ନେତାଙ୍କ ଛତ୍ରଛାୟାରେ ପଥର ମାଫିଆଙ୍କ ରାଜ। ଦିନ ଦ୍ବିପହରରେ ପଥର ମାଫିଆ ସକ୍ରିୟ। ବାରମ୍ବାର ଅଭିଯୋଗ ପରେ ଆଜି ଗୁରୁଡ଼ିଖଟିଆ ଥାନା ଆଇଆଇସି ତପନ କୁମାର ପତିଙ୍କ ନିର୍ଦ୍ଦେଶ କ୍ରମେ ଏସ୍ଆଇ ଦେବାଶିଷ ମିଶ୍ରଙ୍କ ନେତୃତ୍ୱରେ ଏକ ଟିମ୍ ଯାଇ 55 ନମ୍ବର ଜାତୀୟ ରାଜପଥ ଓରନ୍ଦା ଛକ ନିକଟରୁ ଏକ ମାଙ୍କଡ଼ା ପଥର ବୋଝେଇ ଟ୍ରକକୁ ଜବତ କରିଥିଲେ। ଆଇଆଇସିଙ୍କ ସୂଚନା ଅନୁଯାୟୀ ଉକ୍ତ ପଥର ବେନିୟମ ଭାବେ ଚାଲାଣ ଚାଲୁଥିଲା। OD 05 BU 1103 number ବିଶିଷ୍ଟ ଏକ ଟ୍ରକଟିରେ ଏହି ପଥର ଚାଲାଣ ଚାଲୁଥିବା ବେଳେ ଏହାର ମାଲିକ ମହିଷାନଣ୍ଡା ଗ୍ରାମର ହରପ୍ରିୟା ସାହୁଙ୍କର ବୋଲି ଜଣାପଡ଼ିଛି। ପଥର ବୋଝେଇ ଗାଡ଼ିକୁ ଥାନାକୁ ଆଣିଥିବା ବେଳେ ଖଣି ବିଭାଗକୁ ଗାଡ଼ିକୁ ହସ୍ତାନ୍ତର କରାଯିବ ବୋଲି ଆଇଆଇସି ସୂଚନା ଦେଇଛନ୍ତି। ଚୌଦ୍ୱାରରୁ ଇମ୍ରାନ ଖାନଙ୍କ ରିପୋର୍ଟ, ସଂସ୍କାର ଟିଭି।